ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମୃତ୍ୟୁ ପରେ କେତେ ଦିନ ପର୍ଯ୍ୟନ୍ତ ଆତ୍ମା ଘରେ ରହିଥାଏ, କ'ଣ କହୁଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣରେ ମନୁଷ୍ୟର ଜୀବନ ମୃତ୍ୟୁ ସମ୍ବନ୍ଧିତ ଏମିତି ବହୁତ ରହସ୍ୟ ବିଷୟରେ ଜାଣିବାକୁ ମିଳିଥାଏ, ଯାହାକୁ ଜାଣିବା ପରେ ବ୍ୟକ୍ତି ନିଜର ଜୀବନକୁ ସୁଧାରି ପାରିଥାଏ ଏବଂ ସୁଧାରି ପାରିବ। ଏମିତିରେ ଆଜି ମୁଁ ଆପଣଙ୍କୁ କହିବି କି ମୃତ୍ୟୁ ପରେ ମୃତକଙ୍କର ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିଥାଏ, ନିହାତି ଜାଣିବା ଦରକାର। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା ନେଇ ଆସିବାକୁ ଯମ ଦୂତ କେବଳ 24 ଘଣ୍ଟା ପାଇଁ ହିଁ ସେଇ ଜୀବାତ୍ମାକୁ ନିଜ ସହିତ ନେଇଯାଆନ୍ତି। ଏହି 24 ଘଣ୍ଟା ମଧ୍ୟରେ ଆତ୍ମାକୁ ତାହାର ସମ୍ପୂର୍ଣ୍ଣ ଜୀବନର ଲେଖାଯୋଖା ଦେଖାଯାଏ, ଯେଉଁଥିରେ ଏହାର ହିସାବ ହୋଇଯାଏ କି ସେ ଜୀବାତ୍ମା ନିଜର ପୁରା ଜୀବନ କେତେ ପୂର୍ଣ୍ଣ ପୁଣ୍ୟ ଓ ପାପ କରିଛି। ଏହାପରେ ଆତ୍ମାକୁ ପୁଣି ଥରେ ସେହି ଘରେ ଛାଡ଼ି ଦିଆଯାଏ, ଯେଉଁଠି 13 ଦିନ ପର୍ଯ୍ୟନ୍ତ ଆତ୍ମା ସେହି ଘରେ ହିଁ ରହିଥାଏ। 13 ଦିନ ପରେ ସେହି ଆତ୍ମାକୁ ପୁନଃ ଯମଲୋକ ଫେରାଇ ନିଆଯାଏ। ମନୁଷ୍ୟ ଲୋକଙ୍କୁ ଆସିବା ପରେ ଆତ୍ମା ପୁଣି ଥରେ ଶରୀର ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ, କିନ୍ତୁ ଯମଦୂତଙ୍କ ଦ୍ୱାରା ତାଙ୍କୁ ଦଉଡ଼ି ଦ୍ୱାରା ବନ୍ଧା ହୋଇଥିବା କାରଣରୁ ସେ କିଛି ବି କରିବାକୁ ଅସମର୍ଥ ହୋଇଥାନ୍ତି। ସେ ନିଜ ପରିବାର, ସମ୍ପର୍କୀୟ ସମସ୍ତଙ୍କ ଦୁଃଖ ପ୍ରକାଶ କରୁଥିବାର ଦେଖୁଥାନ୍ତି। ସେ ତାଙ୍କୁ ଚୁପ୍ କରାଇବାକୁ ପ୍ରୟାସ କରିଥିବେ, କିନ୍ତୁ ତାହାର ଉପସ୍ଥିତି ବିଷୟରେ ସେଠି କେହି ବି ଜାଣିପାରନ୍ତି ନାହିଁ। ଏହାପରେ ନିଜର ନଶ୍ୱର ଶରୀର, ଭୋକିଲା ପେଟରେ ଏହି ଆତ୍ମା ଜୋର ଜୋର କାନ୍ଦିବାକୁ ଲାଗେ। କୁହାଯାଏ କି ଏହି ପାପୀ ପ୍ରାଣୀର ପାପର ସଂଖ୍ୟା ଏବଂ ପୁଣ୍ୟର କର୍ମ ସଂଖ୍ୟା ଠାରୁ ବହୁତ ଅଧିକ ହୋଇଥାଏ। ସେଥିପାଇଁ ପିଣ୍ଡଦାନ କରିବା ଆବଶ୍ୟକ ହୋଇଥାଏ, କାରଣ ଏହି ସମୟରେ ପିଣ୍ଡଦାନ ଦ୍ୱାରା ହିଁ ଆତ୍ମାକୁ କିଛି ଭୋଜନ ମିଳିଥାଏ। କୁହାଯାଏ କି ଯେଉଁ ବ୍ୟକ୍ତିଙ୍କର ପିଣ୍ଡଦାନ ହୁଏ ନାହିଁ, ସେମାନେ ଆତ୍ମା ବହୁତ ସମୟ ପର୍ଯ୍ୟନ୍ତ ଘୁରି ବୁଲନ୍ତି। କୋଟି କୋଟି ବର୍ଷ ବିତିଯିବା ସତ୍ତ୍ୱେ ବିନା ଖାଦ୍ୟରେ ଏତେ ପୀଡ଼ା ସହିବା ପରେ ତାହାର କର୍ମଫଳର ନାଶ ହୋଇନଥାଏ। ଯେଉଁ ସମୟରେ ସେହି ଆତ୍ମା ନିଜର ସମସ୍ତ କର୍ମ ଫଳକୁ ଭୋଗନ କରିଛି, ସେହି ପର୍ଯ୍ୟନ୍ତ ମନୁଷ୍ୟ ତାର ଶରୀର ବି ପ୍ରାପ୍ତ ହୋଇନଥାଏ। ସେଥିପାଇଁ ପିଣ୍ଡଦାନ ଏହି ମହତ୍ତ୍ୱକୁ ବୁଝି ଆପଣ ନିହାତି ପିଣ୍ଡଦାନ କରିବେ। ତ ଜାଣିଲେ ଆତ୍ମା କେତେ ଦିନ ପର୍ଯ୍ୟନ୍ତ ଘରେ ମରିବା ପରେ ଆତ୍ମା ରହିଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।